ଆଜିଠାରୁ ଲୋକେ ସେମାନଙ୍କ ପାଖରେ ଥିବା 2000 ଟଙ୍କିଆ ନୋଟ୍ ବ୍ୟାଙ୍କରେ ଜମା କରିପାରିବେ କିମ୍ବା ବଦଳାଇ ପାରିବେ। ଦିନକୁ ଥରେ ଏବଂ ଏକାଥରେ 20,000 ଟଙ୍କା ବଦଳାଇ ପାରିବେ। ସେପ୍ଟେମ୍ବର 30 ତାରିଖ ଯାଏ ଏହା ଜାରି ରହିବ। 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ଗ୍ରାହକମାନଙ୍କୁ କିଛି ବି ପ୍ରମାଣପତ୍ର କିମ୍ବା ଫର୍ମ ପୂରଣ କରିବାକୁ ପଡ଼ିବ ନାହିଁ ବୋଲି ବିଭିନ୍ନ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଆରବିଆଇର କଡ଼ା ନିର୍ଦ୍ଦେଶ ରହିଛି, ନୋଟ୍ ବଦଳ ବେଳେ ଯେମିତି ଲୋକ ହଇରାଣ ନ ହୁଅନ୍ତି। ସେପଟେ 2000 ଟଙ୍କିଆ ନୋଟ୍ ବଦଳ ପାଇଁ ପୁରା ପ୍ରସ୍ତୁତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଓଡ଼ିଶାରେ 12,000 କୋଟି ଟଙ୍କା ମହଜୁଦ ରହିଛି ଏସ୍ବିଆଇର 64 କରେନ୍ସି ଚେଷ୍ଟରେ ଦେଖିବା କି 500, 200, 100 ଟଙ୍କିଆ ଆକାରରେ ମହଜୁଦ ରହିଛି ଅର୍ଥ। ରାଜ୍ୟରେ ଥିବା ନିଜର ସମସ୍ତ 890 ଶାଖାରେ ଏସ୍ବିଆଇ କରିଛି ନୋଟ୍ ବଦଳ ବ୍ୟବସ୍ଥା। କିଛି ବଡ଼ ଶାଖାରେ ଏଥିପାଇଁ ସ୍ୱତନ୍ତ୍ର କାଉଣ୍ଟର ମଧ୍ୟ ଖୋଲାଯାଇଛି। ଏପରିକି ଜଣେ ଚାହିଁଲେ ଦିନକୁ ଏକାଧିକ ଥର 2000 ଟଙ୍କିଆ ନୋଟ୍ ବଦଳ କରିପାରିବେ, କିନ୍ତୁ ପ୍ରତିଥର ସର୍ବାଧିକ 20,000 ଟଙ୍କା ବଦଳ କରିପାରିବ। ଏନେଇ ସୂଚନା ଦେଇଛନ୍ତି ଏସ୍ବିଆଇ ମୁଖ୍ୟ ମହାପ୍ରବନ୍ଧକ ଚନ୍ଦ୍ରଶେଖର ଶର୍ମା।
आप खुद देखिए, बहुत भीड़ नहीं है। मुझे ऐसा लगता है कि लोगों को मालूम है कि आरबीआई ने बहुत सिंपल प्रोसेस में ये नोट एक्सचेंज का स्कीम दिया है और किसी भी तरीके की कोई परेशानी नहीं होगी। मेरी कल यहाँ पे आरडी मिस्टर पांडा आरबीआई से बहुत अच्छी बातचीत हुई है। Adequate amount of currency notes are available, 200, 500, 100। तो मैं अपने कस्टमर्स को आपके थ्रू मैसेज देना चाहूँगा और नॉन कस्टमर्स को भी मैसेज देना चाहूँगा कि किसी भी जल्दीबाजी की ज़रूरत नहीं है, आराम से आएँ, जब भी आपको फुर्सत हो अपना एक्सचेंज कराएं। और किसी भी तरीके की समस्या मुझे नहीं लगती कि ना केवल भुवनेश्वर में बल्कि पूरे प्रदेश उड़ीसा में आएगी। हम पूरी तरह से तैयार हैं, हमारी ब्रांचेज पूरी तरह से तैयार हैं और करीब करीब 12,000 करोड़ रुपए हमारी जो करेंसी चेस्ट जो है, 64 करेंसी चेस्ट है मेरी अक्रॉस भुवनेश्वर, अक्रॉस उड़ीसा, सब में एडिक्वेट करेंसी है। आपके थ्रू मैं मैसेज देना चाहूँगा कि प्लीज़ कोई जल्दीबाजी नहीं है, आराम से जब भी आपको टाइम मिले आप आइए, डिपॉजिट करिए, एक्सचेंज करिए। हर तरह की व्यवस्था स्टेट बैंक ने की है आपके लिए।
ମୁଁ ଆସିଲି, ମୋର ଏଠି କରେଣ୍ଟ ଆକାଉଣ୍ଟ ଅଛି, 21ଟା ନୋଟ୍ ମୋ ପାଖରେ ଥିଲା। ସେ 21ଟା ନୋଟ୍ ମୁଁ ମୋ ଆକାଉଣ୍ଟକୁ ଡିପୋଜିଟ୍ କରିଦେଇଛି। ସେ ଡିପୋଜିଟ୍ କରିବା ପାଇଁ ଆସିଥିଲି। ଆଉ ବ୍ୟବସ୍ଥା ଠିକ୍ ଅଛି। ଷ୍ଟେଟ୍ ବ୍ୟାଙ୍କ କଟକର ବହୁତ ବଡ଼ ବ୍ରାଞ୍ଚ, ତେଣୁ ଏଠି ବ୍ୟବସ୍ଥା ବହୁତ ଭଲ ଅଛି। ବ୍ୟବସ୍ଥାରେ କିଛି ଅସୁବିଧା ହେବନି। ଆଉ ଏତେ ଭିଡ଼ ବି ହେବ ନାହିଁ, କାହିଁକି 2000 ଲୋକଙ୍କ ପାଖେ ବହୁତ କମ୍ ସଂଖ୍ୟାରେ ଅଛି ଆଉ 4 ମାସ ଦିଆହେଇଛି। ତେଣୁ ଲୋକ ଏତେ ମତଲବ ତରତରିଆରେ ନୁହନ୍ତି, ଆରାମସେ ଲୋକ ଦେବା ନେବା କରିବେ, କିଛି ଅସୁବିଧା ହେବ ନାହିଁ, କିଛି ଅଶାନ୍ତି କିଛି ସୃଷ୍ଟି ହେବ।
ଯାହା ରିଜର୍ଭ ବ୍ୟାଙ୍କର ଗାଇଡ଼ଲାଇନ୍ସ ଆସିଛି, ସେଇ ଅନୁସାରେ ଆମେ ସମସ୍ତ ଷ୍ଟାଫଙ୍କୁ ଅବଗତ କରାଇଛୁ ଏବଂ ଆମେ ରେଡିନେସ୍ ଅଛୁ, ଯେଉଁଟାକି ଆକାଉଣ୍ଟରେ ଯଦି KYC ଥିବ ତାହେଲେ ଯେତେ ପରିମାଣର ବି ଟଙ୍କା ଜମା କରିହେବ ଆକାଉଣ୍ଟରେ। ଆଉ ଯେଉଁମାନଙ୍କ ଆକାଉଣ୍ଟ ନାହିଁ ସେମାନେ ଦିନକୁ 20,000 ପର୍ଯ୍ୟନ୍ତ ଏକ୍ସଚେଞ୍ଜ କରିକି ନେଇପାରିବେ, ବିନା କିଛି ପ୍ରମାଣପତ୍ର ବା ଫର୍ମ ଭରିବା ଦରକାର ପଡ଼ିବନି। ସୋ ଏଇଟା ସହଜରେ ତାଙ୍କୁ ଟଙ୍କାଟା ଏକ୍ସଚେଞ୍ଜ କରି ଦିଆଯାଇପାରିବ।
ତ ବ୍ୟାଙ୍କରେ ଦେଖିବା କି କିଭଳି ବ୍ୟବସ୍ଥା କରାଯାଇଛି, ତା ସହିତ ଲୋକମାନେ ଯେହେତୁ ଆଜିଠାରୁ ଦେଖିବା କି 2000 ଟଙ୍କିଆ ବଦଳ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି ଦୁବେନ୍ଦୁ ମିଶ୍ର ଏବଂ ରାଉରକେଲାରେ ଅଛନ୍ତି ଶୁଭମ ପ୍ରଧାନ ଅଛନ୍ତି। ନିଶ୍ଚିତ ଭାବରେ ମୁଁ ଦୁବେନ୍ଦୁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆଜିଠାରୁ 2000 ଟଙ୍କିଆର ବଦଳ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିବ। ବିଭିନ୍ନ ବ୍ୟାଙ୍କରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଲୋକମାନେ ଆସୁଛନ୍ତି, ଟଙ୍କା ବଦଳ କରୁଛନ୍ତି, ଲୋକମାନଙ୍କୁ କେତେ ସହଜ ହେଉଛି, ସାଧାରଣ ଲୋକଙ୍କ ଭିତରେ କ'ଣ ରହିଛି ପ୍ରତିକ୍ରିୟା, ଯେଉଁମାନେ 2000 ଟଙ୍କିଆ ନୋଟକୁ ଆସୁଛନ୍ତି, ଏକ୍ସଚେଞ୍ଜ କରୁଛନ୍ତି କିମ୍ବା ନିଜ ଆକାଉଣ୍ଟରେ ଡିପୋଜିଟ୍ କରୁଛନ୍ତି?
ଆମେ ଯଦି କହିବା, ଆଜିଠାରୁ ଆରମ୍ଭ ହୋଇଛି ଯେଉଁ ବଦଳ ପ୍ରକ୍ରିୟା, ସେ ବଦଳ ପ୍ରକ୍ରିୟା କ୍ରମରେ ଏବଂ ଲୋକମାନେ ସକାଳୁ ଆସୁଛନ୍ତି। ଯଦିଓ ଲମ୍ବା ସମୟ ରହିଛି, 4 ମାସର ସମୟ ରହିଛି, ତେଣୁ ଏତେ ବ୍ୟତିବ୍ୟସ୍ତ ହେଉନାହାନ୍ତି। ସାଧାରଣ ଯେଉଁ ଲୋକମାନେ ଅଛନ୍ତି ବା ଗ୍ରାହକମାନେ ଅଛନ୍ତି, ସେମାନେ ବ୍ୟସ୍ତ ନ ହେଇକି ଆପଣ ଦେଖୁଛନ୍ତି, ଆମେ ବର୍ତ୍ତମାନ ଅଛୁ କଟକର ଯେଉଁ ମେନ୍ ବ୍ରାଞ୍ଚ ରହିଛି ଷ୍ଟେଟ୍ ବ୍ୟାଙ୍କ, ଏଠି ଏ ହେଉଛି ମେନ୍ ବ୍ରାଞ୍ଚର ଦୃଶ୍ୟ ଏବଂ ଏଠି ଯେଉଁମାନେ ବି ଆସୁଛନ୍ତି ସେମାନେ ତାଙ୍କର ନୋଟ୍ ବଦଳ କରିପାରୁଛନ୍ତି। ଯଦି ସାଧାରଣ ଲୋକଟି ଯଦି ଆକାଉଣ୍ଟ ଥାଉ କିମ୍ବା ନଥାଉ, ସେ 20,000 ଟଙ୍କା ପର୍ଯ୍ୟନ୍ତ ନୋଟ୍ ବଦଳ କରିପାରୁଛନ୍ତି ଏବଂ ସେଥିପାଇଁ କୌଣସି ଆଇଡ଼ିରେ ମଧ୍ୟ ବ୍ୟବସ୍ଥା କରାଯାଇ ନାହିଁ। ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ କିଛି ଗ୍ରାହକ ଥିଲେ ଏବଂ ବା ସାଧାରଣ ଲୋକ ଆସିଥିଲେ ଏବଂ ବର୍ତ୍ତମାନ ଧୀରେ ଧୀରେ କରିକି ଲୋକ ଆସୁଛନ୍ତି। ଯେହେତୁ ହାତରେ ଲମ୍ବା ସମୟ ଅଛି, ତେଣୁ ଏତେ ବ୍ୟସ୍ତ ନ ହେଇକି ସମସ୍ତେ ଆସୁଛନ୍ତି ଏବଂ ସମସ୍ତଙ୍କର ହାତରେ ଯାହା ଗୋଟିଏ ଦୁଇଟି, ସାଧାରଣ ଲୋକ ଆମେ ଦେଖୁଥିଲୁ ସକାଳୁ ଦୁଇଟି, ତିନୋଟି, ଚାରୋଟି ଏଇଭଳି ନେଇକି ଆସୁଛନ୍ତି। କିଛି ବ୍ୟବସାୟୀ ମଧ୍ୟ ଆସିଥିଲେ, ଯେଉଁମାନଙ୍କ ପାଖରେ ଅଧିକ ଆମାଉଣ୍ଟର 2000 ଟଙ୍କିଆ ନୋଟ୍ ଥିଲା, ସେମାନେ ମଧ୍ୟ ବଦଳ କରିବା ପାଇଁ ଆସିଛନ୍ତି। ଏବଂ ଏଥିପାଇଁ ଷ୍ଟେଟ୍ ବ୍ୟାଙ୍କର ପୁରା ଯଦି ଦେଖିବା ବିଶେଷ ଭାବରେ ବ୍ୟବସ୍ଥା କରାଯାଇଛି, ଯେମିତି ଯେଉଁ ଲୋକମାନେ ଆସିବେ ସେମାନେ ଯେମିତି ହଇରାଣ ହରକତ ହେବେ ସେଥିପାଇଁ ସିଟିଂ ଆରେଞ୍ଜମେଣ୍ଟର ବ୍ୟବସ୍ଥା କରାଯାଇଛି ଏବଂ ପାନୀୟ ଜଳ ରହିଛି, ପିଇବା ପାଣି, ସେସବୁର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେମିତି କୌଣସି ଲୋକ ହଇରାଣ ନ ହେବେ ସେଥିପ୍ରତି ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମ ସହିତ ବ୍ୟାଙ୍କର କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଟିକେ ଆଲୋଚନା କରିବା ଯେ କେମିତି ଆଜିଠାରୁ ଯେଉଁ ବ୍ୟବସ୍ଥା ଆରମ୍ଭ ହୋଇଛି ସେ ବ୍ୟବସ୍ଥାକୁ କେମିତି ଏଠି କରାଯାଇଛି ଏବଂ ଯେଉଁମାନେ ଆସୁଛନ୍ତି ସାଧାରଣ ଲୋକମାନେ ସେମାନେ କିଭଳି ସୁଚାରୁ ରୂପେ ଏହାକୁ ଏଠି ନୋଟ୍କୁ ବଦଳ କରିପାରିବେ ବା ଏକ୍ସଚେଞ୍ଜ କରିପାରିବେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। କିଭଳି ବ୍ୟବସ୍ଥା ରହିଛି ଆପଣଙ୍କ ବ୍ୟାଙ୍କ ତରଫରୁ ଆଜିଠୁ ଆରମ୍ଭ ହେଲା ଯେଉଁ 2000 ଟଙ୍କିଆ ନୋଟ୍ ବଦଳ ପ୍ରକ୍ରିୟା?
ଦେଖନ୍ତୁ, ଗଲା ଶୁକ୍ରବାର ଦିନ ପ୍ରଥମେ ରିଜର୍ଭ ବ୍ୟାଙ୍କର ସୂଚନା ଆସିଲା କି 2000 ଟଙ୍କା ବଦଳା ହେବ ଏବଂ ସେତେବେଳେ ଯେଉଁ ସମୁଦାୟ ଇନଷ୍ଟ୍ରକ୍ସନ୍ ଯାହା ରିଜର୍ଭ ବ୍ୟାଙ୍କ ଯାହା ଗାଇଡ଼ଲାଇନ୍ସ ଦେଇଥିଲେ, ତାରି ଉପରେ ଆମର ଯିଏ ବ୍ରାଞ୍ଚର ସହାୟକ ମହାପ୍ରବନ୍ଧକ ସନ୍ତୋଷ ବେହେରା ସାର୍, ତାଙ୍କ ପ୍ରେଜେନ୍ସରେ ଆମେ ସମସ୍ତେ ଡିସ୍କସନ୍ କରୁଥିଲୁ ଯେ କେମିତି ଏଟାକୁ ଆମେ ଇମ୍ପ୍ଲିମେଣ୍ଟ କରିବୁ। ଏବଂ ଆକର୍ଡ଼ିଂଲି ଆମେ ସବୁ କାଉଣ୍ଟର ତ ବଦଳ ହେବ, କିନ୍ତୁ ଗୋଟେ ଏକ୍ସକ୍ଲୁସିଭ୍ କାଉଣ୍ଟର ଆପଣ ଦେଖିଥିବେ ଆମର ରଖାହେଇଛି, ଯେଉଁଠିକି କି ଯେକୌଣସି ଯେଉଁ 2000 ଟଙ୍କା ନୋଟ୍ କେବଳ ସେଇଠି ବଦଳା ହେଇପାରିବ।
ସକାଳୁ କେମିତି ଦେଖିଲେ ଲୋକମାନଙ୍କର ଗହଳି? ଆଜି ପ୍ରଥମ ଦିନ ଯେହେତୁ ଥିଲା, କେମିତି ଲୋକମାନଙ୍କର ଗହଳି ଦେଖୁଥିଲେ, ରେସ୍ପନ୍ସ କେମିତି ଥିଲା, ସେମାନେ ଆସିକି କେତେ ବଦଳ କରିକି ଯାଉଛନ୍ତି, ବ୍ୟବସାୟୀ ବଡ଼ ବଡ଼ ବ୍ୟବସାୟୀମାନେ ସେମାନେ କେମିତି ଆସୁଛନ୍ତି?
ଯେହେତୁ ଜମା କରିବାରେ କୌଣସି ଅସୁବିଧା ନାହିଁ, ତେଣୁ ଯେଉଁମାନେ ଆସୁଛନ୍ତି ଅଧିକା ଟଙ୍କା ନେଇକି ତେଣୁ ଜମା କରିଦେବେ କାଉଣ୍ଟରରେ, ତା ପାଇଁ କିଛି ଅସୁବିଧା ନାହିଁ। ଏବଂ
ସେଥିପାଇଁ କ'ଣ ରହିଛି ବିଧି ବ୍ୟବସ୍ଥା, କେମିତି ଜଣେ ଲୋକ ଅଧିକ ଯେହେତୁ ରହିଛି 20,000ରୁ ଅଧିକ ବ୍ୟବସ୍ଥା କରିପାରିବେ ନାହିଁ, ତେଣୁ ଅଧିକ ବ୍ୟବସ୍ଥା କେମିତି କ'ଣ କରାଯିବ, କେମିତି ଡିପୋଜିଟ୍ କରିପାରିବେ ଜଣେ ଲୋକ?
ଦେଖନ୍ତୁ, 20,000 ଟଙ୍କା ଆପଣ ଏକ୍ସଚେଞ୍ଜ କରିପାରିବେ, ଯେଉଁଟାକି ମାନେ ବଦଳେଇକି ନେଇପାରିବେ, କିନ୍ତୁ ଜମା କରିବା ପାଇଁ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ ଏବଂ ଯିଏ ଯେତେ ଟଙ୍କା ଚାହିଁବେ ଜମା କରିପାରିବେ। କେବଳ ଗୋଟିଏ ନିୟମ ଅଛି ଯେ ଆକାଉଣ୍ଟଟା KYC compliant ହେବା କଥା।
ନିହାତି ଭାବରେ ଆପଣ ଯେମିତି ଶୁଣୁଥିଲେ ପ୍ରତିକ୍ରିୟା ଯେ ବ୍ୟାଙ୍କ କର୍ତ୍ତୃପକ୍ଷ ଅଛନ୍ତି, ସାଧାରଣ ଲୋକଟି ଆସିଲେ 20,000 ଟଙ୍କା ପର୍ଯ୍ୟନ୍ତ ବଦଳ କରିପାରିବେ, କୌଣସି ଆଇଡିର ଆବଶ୍ୟକତା ନାହିଁ, କୌଣସି ତାଙ୍କର ପରିଚୟ ପତ୍ରର ଆବଶ୍ୟକତା ମଧ୍ୟ ନାହିଁ।
ନିଶ୍ଚିତ ଭାବରେ କାଉଣ୍ଟର ତ ରହିଛି, ଏକ୍ସକ୍ଲୁସିଭ କାଉଣ୍ଟର ମଧ୍ୟ ଖୋଲାଯାଇଛି। ଏକ୍ସକ୍ଲୁସିଭ କାଉଣ୍ଟରରେ ଗ୍ରାହକମାନେ ଆସିବେ, ଲୋକମାନେ ଆସିବେ, 2000 ଟଙ୍କିଆ ଏକ୍ସଚେଞ୍ଜ କରିପାରିବେ କିମ୍ବା ଡିପୋଜିଟ୍ କରିପାରିବେ। ଶୁଭମ, ରାଉରକେଲାରେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି? କାହିଁକିନା ଯେତେବେଳେ ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହୋଇଛି ତ ବିଭିନ୍ନ ବ୍ୟାଙ୍କରେ ମଧ୍ୟ ସାଧାରଣ କାଉଣ୍ଟର ରହିଛି, ଏକ୍ସକ୍ଲୁସିଭ କାଉଣ୍ଟର ରହିଛି। ତ ବିଭିନ୍ନ ଦେଖିବା କି ରାଉରକେଲାରେ ବ୍ୟାଙ୍କ ପକ୍ଷରୁ କିଭଳି ସୁବିଧା କରାଯାଇଛି ଗ୍ରାହକମାନଙ୍କ ପାଇଁ ଏବଂ ଯେତେବେଳେ ଗ୍ରାହକମାନେ ଆସୁଛନ୍ତି, ବ୍ୟାଙ୍କକୁ ଏକ୍ସଚେଞ୍ଜ କରୁଛନ୍ତି, ଡିପୋଜିଟ୍ କରୁଛନ୍ତି, ତ ଏ ବ୍ୟବସ୍ଥାକୁ ନେଇକି କ'ଣ ପ୍ରତିକ୍ରିୟା ରହିଛି?
ବିଲକୁଲ ସ୍ୱାଗତିକା, ପ୍ରଥମତଃ କହିବାକୁ ଚାହିଁବି ରାଉରକେଲା ସହରରେ ଆମେ ଯେଉଁ ରହିଛୁ ବିଶ୍ରା ଛକ ଯେଉଁ ଷ୍ଟେଟ୍ ବ୍ୟାଙ୍କ ପରିସରରେ ଆପଣଙ୍କୁ ଦୃଶ୍ୟ ପ୍ରଥମେ ଦେଖିବାକୁ ଚାହିଁବି। ଯେହେତୁ ଆଜିଠାରୁ ଯଦି କହିବା 2000 ନୋଟ୍ ଯେଉଁମାନଙ୍କ ପାଖରେ ଅଛି, ଗ୍ରାହକମାନଙ୍କ ପାଖରେ, ଲୋକମାନଙ୍କ ପାଖରେ, ସେମାନେ ଆଜିଠାରୁ ବ୍ୟାଙ୍କ ପରିସରକୁ ଆସିକି ବଦଳାଇ ପାରିବେ। ତ କିଭଳି ରହିଛି ବ୍ୟବସ୍ଥା ଏବଂ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ସେ ବିଷୟରେ ଆଲୋଚନା କରିବା। ସାର୍, କ'ଣ କହିବେ, କେମିତି କ'ଣ ରହିଛି ବ୍ୟବସ୍ଥା ଏବଂ ଯେଉଁ ଲୋକମାନେ ଆସିବେ ତାଙ୍କ ପାଇଁ ସବୁ ଯେଉଁ 2000 ନୋଟ୍ ବଦଳି ଆଜିଠାରୁ ଆରମ୍ଭ ହୋଇଛି, କେମିତି କ'ଣ ବ୍ୟବସ୍ଥା କ'ଣ ରହିଛି?
ଆମର ରାଉରକେଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୁଖ୍ୟ ଶାଖା ତରଫରୁ ଆମର ସ୍ପେଶାଲ କାଉଣ୍ଟର କରାଯାଇଛି। ଆମର ଯେଉଁ କଷ୍ଟମର ମାନେ ଆସିବେ ଯେମିତି କିଛି ମାନେ ପ୍ରୋବ୍ଲେମରେ ସମ୍ମୁଖୀନ ନ ହେବେ, ସେଥିପାଇଁ ଆମର ଗାର୍ଡ ଜଣେ ଅଛନ୍ତି, ସେ ତାଙ୍କୁ ଗାଇଡ କରିବେ କେମିତି ଏକ୍ସଚେଞ୍ଜ କରିବେ, ଆମର କେମିତି ଫର୍ମ ଫିଲ୍ଅପ୍ କରିବେ, ଆଇଡି ପ୍ରୁଫ୍ ଦେବେ। ଏବଂ ଆମର କ୍ୟାସ୍ ସେକ୍ସନ ଦେଖନ୍ତୁ, ସେଇ ସେକ୍ସନରେ ଆମର ସ୍ପେଶାଲ କାଉଣ୍ଟର କରାହେଇଛି। ଏଇଠି ହଁ କରାହେଇଛି। ସେଠି ସେମାନେ ଏଇଠି ଆମର ଗାର୍ଡ ଭାଇଙ୍କ ମାଧ୍ୟମରେ ଦେଲେ ଫର୍ମ, ସେମାନେ ଯାଇକରି ଆମର ସେଇ ସେକ୍ସନ ଭିତରେ ଆମର ଜଣେ ମ୍ୟାଡାମ ଅଛନ୍ତି, ମ୍ୟାଡାମ ସେଇଟା ଏକ୍ସଚେଞ୍ଜ କରୁଛନ୍ତି, ଯେମିତି କଷ୍ଟମର କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ।
ସାର୍ ଦେଖନ୍ତୁ, ତମାମ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସୁଦ୍ଧା କି ଆସିଲେଣି କି ଗ୍ରାହକ କିଭଳି?
ବର୍ତ୍ତମାନ ସୁଦ୍ଧା ଏମିତି କିଛି ତ ନାହିଁ, ଏକ୍ସଚେଞ୍ଜ ପାଇଁ କେହି ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଖାଲି ଯାହା କିଛି 2000 ଟଙ୍କିଆ ଆସୁଛି ଯେ କଷ୍ଟମର ମାନେ ତାଙ୍କ ନିଜ ଆକାଉଣ୍ଟରେ ଡିପୋଜିଟ୍ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କଷ୍ଟମର ଆମ ମୁଖ୍ୟ ଶାଖାରେ ଏକ୍ସଚେଞ୍ଜ କରିବା ପାଇଁ ଆସିନାହାନ୍ତି।
ବିଲକୁଲ, ଆଉ ଯୋଉ ଗ୍ରାହକ ଅଛନ୍ତି ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆଜ୍ଞା, କେମିତି ଦେଖୁଛନ୍ତି ପୁରା ପ୍ରକ୍ରିୟା? ଦେଖନ୍ତୁ, ଆଜିଠାରୁ ଯୋଉ ରିଜର୍ଭ ବ୍ୟାଙ୍କର ଯୋଉ ନିଷ୍ପତ୍ତି ନିଆଯାଇଛି, ଆଜିଠାରୁ ବ୍ୟାଙ୍କ ପରିସରକୁ ଆସିବେ ଏବଂ ନୋଟ୍ ବଦଳି ପାଇବେ, ଆପଣ ମଧ୍ୟ ଆସିଛନ୍ତି, କିଭଳି ଦେଖୁଛନ୍ତି ପ୍ରକ୍ରିୟାକୁ?
ମୁଁ ଆସିଛି ବର୍ତ୍ତମାନ ରାଉରକେଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୁଖ୍ୟ ଶାଖାକୁ। ମୁଁ ଦେଖୁଛି ଯେ ବର୍ତ୍ତମାନ ଏଠି ସବୁଦିନ ଭଳିଆ ନର୍ମାଲ ଅଛି। ସେମିତି କୌଣସି 2000 ଟଙ୍କିଆ ବାଲା କୌଣସି ଇଏ ଚେଞ୍ଜ ପାଇଁ ଆସିନାହାନ୍ତି କେହି, ମୁଁ ଦେଖିପାରୁଛି। ଆଉ ଏଠି ବି ସବୁ ଜିନିଷ ନର୍ମାଲ ଅଛି ଆଉ ସବୁ ପ୍ରକାର ସୁବିଧା ବି କରାହେଇଛି, କିନ୍ତୁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
ଦେଖନ୍ତୁ, ଗୋଟେ ପ୍ରକାର କଳା ବଜାରୀକୁ ମାତ ଦେବା ପାଇଁ ଏଭଳି ସରକାର ଗୋଟେ ପଦକ୍ଷେପ ମାନେ ଗ୍ରହଣ କରିଛନ୍ତି ଏବଂ କେତେ ପ୍ରଭାବ ପକେଇବ ବୋଲି ଆପଣ ଆଶା କରୁଛନ୍ତି?
ଏଇ ଯେଉଁ 2000 ଟଙ୍କିଆ ନୋଟ୍ ବଦଳାଇ କରିବା ପାଇଁ ସରକାର ଯେଉଁ ଘୋଷଣା କରିଛନ୍ତି, ସେଥିରେ ସାଧାରଣ ଜନତାଙ୍କର କୌଣସି ଅସୁବିଧା ହେବ ନାହିଁ। କାରଣ ଏ 2000 ଟଙ୍କିଆ ନୋଟ୍ଟା 3-4 ବର୍ଷ ହେଲା ମାର୍କେଟରୁ ଆଉଟ୍ ଅଛି ଆଉ ସାଧାରଣ ଲୋକଙ୍କ ପାଖରେ ଏଇଟା ନାହିଁ।
ତେଣୁ ଏହା ସାଧାରଣ ଲୋକଙ୍କ ପାଇଁ କିଛି ଅସୁବିଧା ହେବ ନାହିଁ ଏଇଟା।
ବିଲକୁଲ, ମଧ୍ୟମ ଶ୍ରେଣୀ ଯେଉଁମାନେ ରହିଲେ ତାଙ୍କ ଉପରେ ବିଶେଷ କିଛି ପ୍ରଭାବ ପକାଇବନି, ଯେହେତୁ ଭାବରେ ଯେଉଁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଯେଭଳି ନିଷ୍ପତ୍ତି ନିଆଯାଇଛି, ଆଜିଠାରୁ ଆରମ୍ଭ କରାଯାଇଛି ନୋଟ୍ ବଦଳି ପ୍ରକ୍ରିୟା। ଟିକେ ଆଉ ଟିକେ ଆଲୋଚନା କରିବା। ସାର୍, କେମିତି ଦେଖୁଛନ୍ତି ପୁରା ପ୍ରକ୍ରିୟାକୁ ଏବଂ ଯେହେତୁ ପ୍ରଥମ ଥର କରି ପ୍ରଥମ ଦିନ ରହିଛି, ମାସ ଶେଷ ଯୋଉ ରହିଛି ତାର ଟିକେ ଭିଡ଼ ଦେଖିବାକୁ ମିଳିବ କି?
ଦେଖନ୍ତୁ, ଏଇ ଯେଉଁ ସରକାର ଆମର କରିଛନ୍ତି, ଏତେ ସୁବିଧା ପ୍ରୋସେସ୍ କରିଛନ୍ତି, କୌଣସି ପ୍ରକାର ଆଇଡି ଦରକାର ନାହିଁ, କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, କୌଣସି ଫର୍ମ ଦରକାର ନାହିଁ। ଡାଇରେକ୍ଟ ଆସିକି ଦିନକୁ 10ଟା ଜଣେ ଏକ୍ସଚେଞ୍ଜ କରିପାରିବ। ସେଇଟା ଆମେ ଖାଲି ସନ୍ଧ୍ୟାବେଳେ ରିପୋର୍ଟ ଦେବୁ। ତେଣୁ ବହୁତ ଲମ୍ବା ସମୟ ଦେଇଛନ୍ତି, 30 ସେପ୍ଟେମ୍ବର ପର୍ଯ୍ୟନ୍ତ। ସେଥିପାଇଁ ଲୋକଙ୍କ ଇଏରେ ବ୍ୟସ୍ତ ଲୋକ ନୁହନ୍ତି, ଆରାମସେ ଆସିକି ସେମାନେ ବଦଳାଇ ପାରିବେ, ଆରାମସେ ତାଙ୍କ ଆକାଉଣ୍ଟରେ ଜମା କରିପାରିବେ। ନହେଲେ ଅଳ୍ପ ସୀମିତ ସମୟ ଦେଇଥିଲେ ଲୋକଙ୍କ ଭିଡ଼ ହେଇଥାନ୍ତା। ଯେହେତୁ ଲମ୍ବା ସମୟ ଦେଇଛନ୍ତି, କୌଣସି ପ୍ରକାର ଭିଡ଼ ନାହିଁ। ଆମେ ତଥାପି ସ୍ୱତନ୍ତ୍ର।
ଓକେ ଦୁବେନ୍ଦୁ, ଶୁଭମ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଲୋକମାନେ ସୁରୁଖୁରୁରେ ଆସୁଛନ୍ତି, ବଦଳାଉଛନ୍ତି, କୌଣସି ପ୍ରକାର ଅସୁବିଧା ନାହିଁ ଏବଂ ସେମାନେ ସନ୍ତୁଷ୍ଟ ମଧ୍ୟ ଅଛନ୍ତି ପୁରା ପ୍ରକ୍ରିୟାକୁ ନେଇକି। ଦୁବେନ୍ଦୁ, ଶୁଭମ, ଆପଣ ଉଭୟ ଏ ଖବର ଉପରେ ନଜର ରଖିଥାନ୍ତୁ। ୟାରି ଭିତରେ ଯୋଉ ଖବର ବର୍ତ୍ତମାନ ସମୟରେ ଆସୁଛି।